ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ପାଳଙ୍ଗର ଗୋଟେ ବଢ଼ିଆ ରେସିପି ନେଇକି ଆସିବି ବୋଲି। ପାଳଙ୍ଗ ପନିର କହିଥିଲି, କିନ୍ତୁ ପାଳଙ୍ଗ ପନିର ଆଜି ହେବନି। ଆଜି ମୁଁ ପାଳଙ୍ଗ ଆଉ ଅଣ୍ଡାକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟା କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ, ପାଳଙ୍ଗ ତ ଆପଣଙ୍କୁ ଦେଖେଇଥିଲି, ଚାଲନ୍ତୁ ଆମେ ପାଳଙ୍ଗ ତୋଳି ନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଳଙ୍ଗ କିଛି ନେଇ ନେବା। ଦେଖନ୍ତୁ, ପାଳଙ୍ଗର ଗୋଟେ ଛୋଟ ତଳାଟେ ମୁଁ କରିଥିଲି, ତାକୁ ଗଛ ପୁରା ଉପାଡ଼ି ନେବା। ଦେଖନ୍ତୁ, ପାଳଙ୍ଗ ପତ୍ର ଗୁଡ଼ିକ ପୁରା ପୁରା ଫ୍ରେଶ୍ ଅଛି। ଏବେ ଉପାଡ଼ି ନେବା ଆମେ। ବର୍ତ୍ତମାନ ଦେଖନ୍ତୁ, ପାଳଙ୍ଗ ମୁଁ ତୋଳି ନେଇଛି, ପାଖାପାଖି 5 ଗ୍ରାମ ପାଖାପାଖି ହେବ। ତାକୁ ବର୍ତ୍ତମାନ ଆମେ ବାଛିକି ଭଲ ଭଲ ପତ୍ର ରଖିକି ଯେଉଁଗୁଡ଼ା ଖରାପ ପତ୍ର ତାକୁ ବାହାର କରିନେବା। ବର୍ତ୍ତମାନ କିଛି ଆମର ଟମାଟୋ ହେଇଛି, ଚାଲନ୍ତୁ ତୋଳି ନେବା। ବର୍ତ୍ତମାନ ଟମାଟୋ ନେଇଯିବା। ପାଚିଛି ବଢ଼ିଆ ଆମର ଦେଶୀ ଟମାଟୋ। ଆଉ ସେଟା ଗୋଟେ ପାଚିଛି ଏଠି। ସେତିକି ହେଇଯିବ। ଆଉ ଏଇଠି ଆମେ ବର୍ତ୍ତମାନ କିଛି ବାଇଗଣ ତୋଳି ନେବା, ବାଇଗଣ ଭଜା କରିବା। ବଢ଼ିଆ ଫ୍ରେଶ୍ ବାଇଗଣ ହେଇଛି, ବାଇଗଣ କିଛି ତୋଳି ନେବା। ଦେଖନ୍ତୁ, ବଢ଼ିଆ ସାଇଜ୍ର ବାଇଗଣ ହେଇଛି। ଆଉ କିଛି ଆମେ ବାଇଗଣ ତୋଳି ନେବା। ସାଲାଡ଼ ପାଇଁ ବି ବର୍ତ୍ତମାନ ଆମେ କିଛି କାକୁଡ଼ି ତୋଳି ନେବା। ବଢ଼ିଆ କାକୁଡ଼ି ହେଇଛି ଦେଖନ୍ତୁ। ସାଲାଡ଼ ପାଇଁ ବି ଆମର କାକୁଡ଼ି ରେଡ଼ି। ବର୍ତ୍ତମାନ ଆମର ପରିବା ତୋଳା ସରିଗଲା। ବର୍ତ୍ତମାନ ଚାଲନ୍ତୁ ରେସିପି ଆଡ଼କୁ। ଦେଖନ୍ତୁ, ବହୁତ ସାରା ପରିବା ତୋଳା ହେଇଗଲା ଆମର। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଳଙ୍ଗ ଏକଦମ ପୁରା ଆମର ଧୋଇକି ମୁଁ ସଫା କରିନେଇଛି। ବର୍ତ୍ତମାନ ୟାକୁ ବିନା ପାଣିରେ ଗୋଟେ ପେଷ୍ଟ ବନେଇ ନେବା, ଗୋଟେ ପ୍ୟୁରି ବନେଇ ନେବା ବର୍ତ୍ତମାନ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଅଣ୍ଡାକୁ ଭାଜି ନେବା। ସେଥିପାଇଁ ମୁଁ ଦେଖନ୍ତୁ ସୋରିଷ ତେଲ ଦେଇଦେଉଛି। ପୁରା ରେସିପିଟି ଆମର ସୋରିଷ ତେଲରେ ହିଁ ହେବ, କାହିଁକିନା ସୋରିଷ ତେଲର ନନଭେଜ୍ ତରକାରୀ ସବୁଠୁ ଭଲ ଆସେ। ବର୍ତ୍ତମାନ ତେଲକୁ ଟିକେ ଆମେ ଗରମ ହେବା ପାଇଁ ଦେବା। ତାପରେ ଅଣ୍ଡା ଗୁଡ଼ିକୁ ଏମିତି ଆମେ ଗୋଟି ଗୋଟି କରିକି ଛାଡ଼ିଦେବା। ଅଣ୍ଡାକୁ ବର୍ତ୍ତମାନ ଆମେ ଭାଜିବା କଲର୍ ଆସିଲା ପର୍ଯ୍ୟନ୍ତ। ଅଣ୍ଡାର ଫ୍ଲେଭର୍ ପାଇଁ, କଲର୍ ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଏଥିରେ କଲର୍ ବଢ଼ିଆ ଆସିବ ଆଉ ଫ୍ଲେଭର୍ ବି ଟିକେ ଡେଭଲପ୍ ହେବ ଅଣ୍ଡାରେ। ଏବେ ଦେଖନ୍ତୁ, ଅଣ୍ଡା ଆମର ଭାଜି ହୋଇଗଲାଣି। ବର୍ତ୍ତମାନ ଅଣ୍ଡାକୁ ଆମେ ବାହାର କରିନେବା। ବର୍ତ୍ତମାନ ଆମେ ଏଥିରେ ଚପ୍ ମସଲା ବନେଇବା। ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଇଦେଉଛି। ସେଥିରେ ଏଠି ମୁଁ ତଡ଼କା ପାଇଁ ଅଳ୍ପ ଟିକେ ଜିରା ଦେଇଦେଉଛି, ଗୋଟେ ତେଜପତ୍ର ଦେଇଦେଉଛି। ଏବେ ମୁଁ 3ଟା ପିଆଜକୁ ମୁଁ ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। ବର୍ତ୍ତମାନ ପିଆଜକୁ ବଢ଼ିଆ ସେ ଆମେ ବ୍ରାଉନ୍ କରିବା। ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ରଙ୍ଗର ହେଇ ଆସିଲାଣି। ଏବେ ଆମେ ଏଥିରେ ଚପ୍ କରି ରଖିଥିବା ଏଠି ରସୁଣ ଦେଉଛି। ତାପରେ ଏଠି ଚପ୍ କରି ରଖିଥିବା ଆମେ ଏଠି ଅଦା ଦେଉଛି। ତା ସହିତ ଏଠି ଦେବା କିଛି କଞ୍ଚା ଲଙ୍କା। ଯଦି ରାଗ କମ୍ ଖାଉଛନ୍ତି, ତାହେଲେ ସ୍କିପ୍ କରିଦେବେ। ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପିଆଜ ସହିତ ଆଉ ଟିକେ ଆମେ ଭାଜି ନେବା।
ଏହି ରେସିପି ପାଇଁ ମୁଁ ସବୁ ଚପିଂ କରିକି ନେଇଛି, କାହିଁକିନା ପେଷ୍ଟରେ, ଅଦା ରସୁଣ ପେଷ୍ଟରେ ଖାସ୍ ଟେଷ୍ଟ ଆସିବନି। ରୋଷେଇରେ ଟିକେ ଟିକେ ଜିନିଷ ମ୍ୟାଟର୍ କରେ ଟେଷ୍ଟ ପାଇଁ। ତ ଆପଣ ଯେତେବେଳେ କରିବେ ଚପ୍ କରିକି ନେବେ, ନହେଲେ ଛେଚିକି ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଅଦା ରସୁଣକୁ ଆମେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମର ମସଲା ଟିକେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଏଠି 3ଟି ଟମାଟୋ ନେଇଛି। ଏଇଟା ଦେଶୀ ଟମାଟୋ, ସେଥିପାଇଁ ଏତେ କଲର୍ ନାହିଁ, କିନ୍ତୁ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଠି ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଏବେ ଟମାଟୋକୁ ଆମେ ପୁରା ଭଲସେ ମେଲ୍ଟ କରିବା, କଷିବା। ସେଥିପାଇଁ ମୁଁ ଏଠି ବାସ୍ ଅଳ୍ପ ଟିକେ ପାଣି ଦେଇଦେଉଛି, ଟମାଟୋ ଶୀଘ୍ର ଆମର ମେଲ୍ଟ କରିଯିବ। ଏବେ ଟମାଟୋକୁ ଆମେ ମେଲ୍ଟ କରିବା। ଏବେ ଦେଖନ୍ତୁ, ଟମାଟୋ ଆମର ମେଲ୍ଟ କରିବା ଷ୍ଟାର୍ଟ କରିସାରିଲାଣି। ଏବେ ଏଥିରେ ଆମେ ଗୁଣ୍ଡ ମସଲା କିଛି ପକାଇଦେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେତେ ରାଗ ଖାଆନ୍ତି କମ୍ ବେଶୀ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ଅଧା ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। 1 ଚାମଚ ଅଧା, 1.5 ଚାମଚ ଏଠି ମୁଁ ଦେଉଛି ଧନିଆ ଗୁଣ୍ଡ। ଏଇଠି ଅଧା ଚାମଚ ଦେଖନ୍ତୁ ମୁଁ ଏଠି ଜିରା ଗୁଣ୍ଡ ଦେଉଛି। ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଆମର ଜଳି ନଯିବ ଯେମିତି। ଏବେ ମସଲାକୁ ଆମେ ଭଲସେ କଷିବା। ମସଲାକୁ ଭଲସେ ତେଲ ବାହାରିବା ପର୍ଯ୍ୟନ୍ତ ଆଉ ଭଲସେ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଏକଦମ ତେଲ ଛାଡ଼ି ସାରିଲାଣି। ବର୍ତ୍ତମାନ ଯେଉଁ ଆମେ ପାଳକର ପ୍ୟୁରି ରଖିଥିଲେ ତାକୁ ଏଠି ଦେଇଦେବା। ବର୍ତ୍ତମାନ ଏଇ ପାଳଙ୍ଗକୁ ଭଲସେ ମସଲା ସହିତ ଆମେ କଷିବା। ଏବେ 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ପାଳଙ୍ଗ ଏକଦମ କଲର୍ ଚେଞ୍ଜ କରିସାରିଲାଣି, ବଢ଼ିଆ ସେ ଆମର ସିଝିଗଲାଣି। ବର୍ତ୍ତମାନ ଯେଉଁ ଭାଜିକି ଅଣ୍ଡା ରଖିଥିଲେ ତାକୁ ଏ ପାଳଙ୍ଗରେ ଦେଇଦେବା। ଆଉ ପାଳଙ୍ଗ ସହିତ ତାକୁ ଆମେ ଟିକେ କଷିବା। ବର୍ତ୍ତମାନ ଗୋଳେଇ ନେବା। ଏବେ ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ସେ କଷି ହୋଇଗଲାଣି। ଅଣ୍ଡା ଆମର ଦେଖନ୍ତୁ ବଢ଼ିଆ ସେ କଷି ହୋଇଗଲାଣି। ବର୍ତ୍ତମାନ ଏଠି ଆମେ ଗ୍ରେଭି ପାଇଁ ପାଣି ଦେବା। ଆପଣ ଯେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେତିକି ପାଣି ଦେଇଦେବେ। ମୁଁ ଏଠି ପାଖାପାଖି ଅଧା କପ୍ ପାଖାପାଖି ପାଣି ଦେଇଛି। ଭଲସେ ମିକ୍ସ କରିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମର ଅଣ୍ଡା ପାଳକ ବନିକି ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏକଦମ ବଢ଼ିଆ ଆସେ, ଦେଖନ୍ତୁ ଆମର ବନିଯାଇଛି। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ତାକୁ ଆମେ ଗରମ ଗରମ ସର୍ଭ କରିନେବା। ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଅଳ୍ପ ଟିକେ ଆମେ ଧନିଆ ପତ୍ର ଦେଇଦେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟା କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.